ଯେ ମିଶନ ଶକ୍ତି ଦୌଡ଼ିବ ବୋଲି କହିଥିଲେ, ବର୍ତ୍ତମାନ ପଙ୍ଗୁ ଅବସ୍ଥାରେ ରହିଛି। ଆଗରୁ ଯିଏ 1000 ଟଙ୍କା, 500 ଟଙ୍କା ସେ ମାର୍କେଟିଂ କରୁଥିଲା, ବର୍ତ୍ତମାନ 100 ଟଙ୍କାରେ ସୀମିତ ଅଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଆମର ବରିଷ୍ଠ ନେତୃମଣ୍ଡଳୀ ଆପଣମାନଙ୍କୁ କହିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଦରଦାମ ବୃଦ୍ଧି କଥା, ଯେ ଗୋଟେ ଗୃହିଣୀ ତାର ସ୍ୱାମୀର ଆୟରେ ସେ ଘର ଚଳାଏ ଏବଂ ଘର ଚଳାଇବା ପାଇଁ, ଛୁଆ ପିଲା ପାଠ ପଢ଼ିବା ପାଇଁ, ସ୍ୱାସ୍ଥ୍ୟ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଗୋଟେ ମହିଳା ହିଁ ସୁରୁଖୁରୁରେ କିପରି ଘର ଚଳେଇବ ସେ ହିଁ ଦାୟିତ୍ୱ ନେଇଥାଏ। ଏବଂ ଆଜି ଯେଉଁ ଅହେତୁକ ଦରଦାମ ବୃଦ୍ଧି ଆପଣମାନେ ଦେଖୁଥିବେ, ହାଣ୍ଡି ଶାଳରେ ଚଡ଼କ ପଡ଼ିଛି। ଆଜି ଜଣେ ଗୋଟେ ମହିଳା ଗୋଟେ ବଜାରକୁ ଯେତେବେଳେ ଯାଉଛି, ଆଗରୁ ଯିଏ 1000 ଟଙ୍କା, 500 ଟଙ୍କା ସେ ମାର୍କେଟିଂ କରୁଥିଲା, ବର୍ତ୍ତମାନ 100 ଟଙ୍କାରେ ସୀମିତ ଅଛି। ଆଳୁ ଦର ବର୍ତ୍ତମାନ 50 ଟଙ୍କା, ତେଳ ଦର ଆପଣମାନେ ଦେଖୁଥିବେ 160, ଡାଳି 180, ପରିବା ବିନ୍ସରୁ ଆରମ୍ଭ କରି ଟମାଟୋରୁ ଆରମ୍ଭ କରି 80 ଟଙ୍କା, 100 ଟଙ୍କା କିଲୋ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁଥିର ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନ୍ର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି, ଅର୍ଥନୀତି ସୁପରିଚାଳନାରେ ବିଫଳ ହୋଇଛନ୍ତି। ଯେଉଁ ଦିନଠୁ ବିଜେପି ସରକାର 2014 ମସିହାରୁ କେନ୍ଦ୍ରରେ ଆସିଲେ, ସେଇ ଦିନଠୁ ଦରଦାମ କ୍ରମାଗତ ଭାବରେ ବଢ଼ିଛି। ଏବଂ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ଯେତେବେଳେ ଡବଲ ଇଞ୍ଜିନ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି ବହୁତ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ଯେ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଇଟା କେବଳ ସାଧାରଣ ଜନତା ନୁହନ୍ତି, ମଧ୍ୟବିତ୍ତ ଶ୍ରେଣୀ, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣମାନେ ଦେଖନ୍ତୁ ଆଜି ଯେ ମୁଦ୍ରାସ୍ଫୀତି ହାର ଯଦି କହିବା, ଓଡ଼ିଶାରେ ଚିନ୍ତାଜନକ ଭାବରେ ବୃଦ୍ଧି ପାଇଛି। ଓଡ଼ିଶାର ମୁଦ୍ରାସ୍ଫୀତି 6.78% ବଢ଼ିଛି, ଯାହାକି ଭାରତବର୍ଷର ତୃତୀୟ ସ୍ଥାନରେ ରହିଛି। ଛତିଶଗଡ଼ ଏବଂ ବିହାର, ସେଇଟା ବି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ତାପରେ ଓଡ଼ିଶାରେ ରହିଛି। ଏବଂ ଯେଉଁ 7ଟି ରାଜ୍ୟ, 8ଟି ରାଜ୍ୟ ରହିଛି ମୁଦ୍ରାସ୍ଫୀତି ହାର ଚିନ୍ତାଜନକ ଭାବରେ ଅଛି, ସେଇଟା ସମସ୍ତ ବିଜେପି ଶାସିତ ରାଜ୍ୟ। ତାହେଲେ କ'ଣ କହିବା? ଆଜି ବିଜେପି ଏଇ ଦର ବୃଦ୍ଧି ଏବଂ ଲୋକଙ୍କୁ ଶୋଷଣ କରିବାରେ ଆଜି ଶାସନ କରୁଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବରେ ତାହା ବିଫଳ ହେଇଛି। ଆଜି ଧାନ ଆପଣମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ଓଡ଼ିଶାର କଥା, ଧାନ ବିକ୍ରିରେ କ'ଣ କହିଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଧାନର ମୂଲ୍ୟ ଦେବୁ। ପ୍ରଥମେ ତ ପ୍ରଧାନମନ୍ତ୍ରୀ ଆସିଲେ ବରଗଡ଼କୁ, କହିଲେ ଯେ ଆମେ MSP ଦେବୁ, କିନ୍ତୁ MSP ମାତ୍ର 2300 ଟଙ୍କା ହେଲା ଏବଂ 3100 ଟଙ୍କା ଯେଉଁ ହେଲା, 800 ଟଙ୍କା ଆମେ ବୋନସ୍ ବା ଇନପୁଟ୍ ସବସିଡ଼ି ଦେବୁ। କିନ୍ତୁ ଆପଣମାନେ ଯାଆନ୍ତୁ ମାର୍କେଟକୁ, ବର୍ତ୍ତମାନ ଟୋକନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିନି, ଅଧା ଟୋକନ ଆସିନି ଚାଷୀ ଭାଇମାନଙ୍କର। ମୁଁ ବି ଜଣେ ଚାଷୀ, ମୁଁ 500 କ୍ୱିଣ୍ଟାଲ ଧାନ ବିକେ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଟୋକନ ଫେବୃଆରୀ ମାସରେ ଅଛି। ମୁଁ କେବେ ଧାନ ବିକିବି, ପୁଣି କେବେ ପହ୍ଲା ପକେଇବି? ତ ମୋ ଭଳିଆ ଚାଷୀ ହଜାର ହଜାର ଲକ୍ଷ ଲକ୍ଷ ଚାଷୀଙ୍କର ଟୋକନ ଏପର୍ଯ୍ୟନ୍ତ ଆସିନି। ଯାହାର ଟୋକନ ଆସିଛି, ସେମାନେ ଗୋଟେ ଏନାଲାଇଜର ମେସିନ୍ ଲଗେଇଛନ୍ତି, ଯେଉଁଥିରେ କି ସମସ୍ତ ଧାନ FAQ ମାନର ହେଉନାହିଁ, ନନ୍ FAQ ବାହାରୁଛି। ଫଳତଃ ଗୋଟିଏ କ୍ୱିଣ୍ଟାଲ ଧାନରେ 5ରୁ 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଏଇଟାରେ ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଛାତି ପିଟି କହିଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100 ଧାନ କ୍ୱିଣ୍ଟାଲ ପିଛା ଦେବୁ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କାହିଁକି ଆଜି କାନ ମୁହଁ ଆଖି ବନ୍ଦ କରି ବସିଛନ୍ତି? ମନ୍ତ୍ରୀ ବିଭିନ୍ନ ମାର୍କେଟକୁ ଯାଉଛନ୍ତି, ଏନାଲାଇଜର ମେସିନ୍ କାହିଁକି ବସା ହେଲା? ମିଲରମାନଙ୍କୁ ସପୋର୍ଟ କରିବା ପାଇଁ, 8 କେଜି 10 କେଜି ଧାନ କଟନୀ କରିବା ପାଇଁ। ସେଇଟା ସରକାରୀ ଭାବରେ ସେମାନେ ତାକୁ ସେ ପ୍ରଶ୍ରୟ ଦେଲେ। ତ ବର୍ତ୍ତମାନ ଦର ବୃଦ୍ଧି କଥା କୁହାଯାଉ, ଧାନର MSP କଥା କୁହାଯାଉ ଏବଂ ସମସ୍ତ ପ୍ରକାର ନିୟନ୍ତ୍ରଣରେ ବର୍ତ୍ତମାନ ସରକାର ବିଫଳ ହେଇଛନ୍ତି। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳ ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, କୃଷକମାନଙ୍କ ସ୍ୱାର୍ଥ ଏବଂ ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା, ସ୍ୱାଭିମାନର ସୁରକ୍ଷା ପାଇଁ ତାର ଆନ୍ଦୋଳନ ଜାରି ରଖିଛି। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରଖିବ ନିଶ୍ଚିତ ଭାବରେ। ମୁଁ ମହିଳାମାନଙ୍କ କଥା କହିବି। ରାଜରାସ୍ତାରେ ଆପଣମାନେ ଦେଖିଲେ ମିଶନ ଶକ୍ତିର ମହିଳାମାନେ ଗଡ଼ୁଥିଲେ।
ଏବଂ ଯିଏ ଉପମୁଖ୍ୟମନ୍ତ୍ରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ କହିଲେ ଯେ ରାସ୍ତାରେ ଗଡ଼ୁଛନ୍ତି ଅନ୍ୟମାନଙ୍କ ପ୍ରରୋଚନାରେ। ଏଇଟା କ'ଣ ଏଇ ଭାଷା ସୁନ୍ଦର ଲାଗୁଛି ତାଙ୍କୁ? ଯେ ମିଶନ ଶକ୍ତି ଦୌଡ଼ିବ ବୋଲି କହିଥିଲେ, ବର୍ତ୍ତମାନ ପଙ୍ଗୁ ଅବସ୍ଥାରେ ରହିଛି। ଏବଂ ମିଶନ ଶକ୍ତିରେ ଯେଉଁ ମହିଳାମାନେ ଆଜି ଦରମା ପାଉଥିଲେ, 9 ମାସ ପର୍ଯ୍ୟନ୍ତ ଦରମା ପାଇନାହାନ୍ତି ଏବଂ ଆଜି ରାସ୍ତାରେ ହଜାର ହଜାର, 10, 20,000, 25,000ରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଗଡ଼ୁଛନ୍ତି। ଏଇଆ ହେଉଛି ତାଙ୍କର ବିଶ୍ୱାସଘାତକତା। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଆଜି ବିଶ୍ୱାସଘାତକତାରେ ପରିଣତ ହେଇଛି। ତେଣୁ ମହିଳାମାନେ, କୃଷକମାନେ, ଏଇ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ, ବିକ୍ଷୋଭ ଜାରି ରଖିବ ଏବଂ ଆସନ୍ତା 6 ତାରିଖ ଏ ସମସ୍ତଙ୍କୁ ସମସ୍ତ କଥାକୁ ନେଇ, ଅହେତୁକ ଦରଦାମ ବୃଦ୍ଧିକୁ ନେଇ, ମୁଦ୍ରାସ୍ଫୀତିକୁ ନେଇ ଏବଂ ମହିଳା କୃଷକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଆମେ ବିକ୍ଷୋଭ କରିବୁ, ଆନ୍ଦୋଳନ କରିବୁ।